ରାଧେ ରାଧେ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମସ୍ତ ଥିବେ ଆଉ ଟାଇମ୍ ବାହାର କରିକିନା ସିଓର ମୋର୍ ଭିଡ଼ିଓ ଦେଖୁଥିବେ ବୋଲିକିନା ଭାବୁଛେଁ। ଆଉ ଦେଖୁନ୍, ଆଜ୍ ଫେର୍ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଜିର୍ ଭିଡ଼ିଓରେ ବି ମୋଟିଭେସନ୍ ଭିଡ଼ିଓ ହିଁ ଆଏ, ମାନେ ଷ୍ଟିଚିଂ ରିଲେଟେଡ୍ ମୋଟିଭେସନ୍ ଭିଡ଼ିଓ। ମାନେ ଆଉ ତାର୍ ପରେ କାଣା ଅଛେ କି ମାନେ ଦୁଇ ପଇସା କେନ୍ତା ରୋଜଗାର କର୍ମା, ମନ୍କେ କେନ୍ତା ବନାମା, ସେଥିର୍ଲାଗି ଆଜିର୍ ଭିଡ଼ିଓଟା ସ୍ପେସିଆଲ୍ ଏ। ଆଉ ଆଶା କରୁଛେଁ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖ୍ବେ ହେଲେ ଆପଣମାନେ ବୁଝିପାରବେ, ଯଦି ଭିଡ଼ିଓକେ ବିନା ସ୍କିପ୍ରେ ଦେଖ୍ବେ। ଆଉ ସ୍କିପ୍ କରିକିନା ଦେଖ୍ବେ ହେଲେ ଅଧା ଅଧୁରା ବୁଝବେ। ଆଉ ଦେଖୁନ୍, ଇଟା ମୁଇଁ କାଣା କର୍ସି ନା, ମୋର୍ ଡେଲି ଭ୍ଲଗ୍ ବି ଏ ଆଉ ମୋର୍ ଷ୍ଟିଚିଂ ରିଲେଟେଡ୍ ଭିଡ଼ିଓ ପୁରା ମାନେ ପ୍ରାୟ ଆନ୍ସି। ହେନ୍ତା ହିଁ ତ ବ୍ଲଗ୍ ଭିଡ଼ିଓରେ ରନ୍ଧା ବଢ଼ା ଯେ ଯାହିଁ ଯାଉଛେ ତାହିଁ ଇ ସବୁ ଜିନିଷ୍ ଗୁରା ଲୋକ୍ ମାନେ ଛାଡ଼୍ସନ୍ କହୁଁ ତ ନିଜ ନିଜର୍ ଚ୍ୟାନେଲ୍ରେ ଛାଡ଼୍ସନ୍, କିନ୍ତୁ ମୁଇଁ ତ ନି ଛାଡ଼େ ସେ ଜିନିଷ୍। କାଣା ହେସି ନା, ମୁଇଁ ଭାବ୍ସିଁ ଯେ ମୁଇଁ ଯେନ୍ ଜିନିଷ୍ କରୁଛେଁ ସେ ଜିନିଷ୍କେ ମୁଇଁ ଛାଡ଼୍ବି ଆଉ ଲୋକମାନେ ବି କିଛିଟା ମାନେ ଯିଏ ଜାନ୍ବାର୍ ଲୋକ୍, ଯିଏ ଯଦି କିଛି ଶିଖ୍ବାର୍ ଲାଗି ଚାହୁଁଛେ ବେଲେ ସେ ମୋର୍ ଭିଡ଼ିଓରୁ ବି କିଛିଟା ଶିଖିପାର୍ବା ବୋଲିକିନା ମୁଇଁ ଆଶା କର୍ସି। ଆଉ ସେଥିର୍ଲାଗି ମୁଇଁ ଏନ୍ତା ଭିଡ଼ିଓ ମାନେ ମୋର୍ ଷ୍ଟିଚିଂ ରିଲେଟେଡ୍ ଭିଡ଼ିଓ ମାନେ ଦେସି। ଦେଖୁନ୍, ସବୁନୁ ବଡ଼୍ କଥା ହେଲା ପଏସା। ପଏସା ଇ ଦୁନିଆଥି ଯଦି ନିନ ହେଲେ କେହି ନି ପଚରନ୍। ଆଉ ଯଦି ଉଧାର ବି କାହାକେ ମାଗ୍ବ, ଯେତେ ନିଜର୍ ଯେତେ ଅପନା ଲୋକ୍ ଥିବେ ହେଲେ ବି ଉଧାର ମାଗ୍ଲେ ବି ନି ଦିଅନ୍। ବେଲେ ସେଥିର୍ଲାଗି ପ୍ରତ୍ୟେକ ମନୁଷ୍କେ ମାନେ ପଏସାର ଜରୁରତ୍ ଥିସି। ପଏସା ଲାଗି ସମସ୍ତେ କିଛି ନା କିଛି କର୍ସନ୍। ତ ଆସୁନ୍, ଆଏଜ୍କା ମୁଇଁ କେତେଟା ଆଇଡ଼ିଆ ବତାବି ଆପଣମାନକେ ଯେ ଘରେ ଥାଇକିରା କେନ୍ତା ଦୁଇ ପଇସା ରୋଜଗାର କରବେ। ମୁଇଁ ଇଥିର୍ ଲାଗି ଭିଡ଼ିଓ ଆଗରୁ ବି ଦେଇଛେଁ, ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓ। ତ ଭିଡ଼ିଓକେ ଯିବା ଆଗରୁ ଦେଖ୍ମା କିଛିଟା ମୋର୍ ମାନେ ଫଲ୍ସ ଲଗାବାର୍ ମୋର୍ ଡେଲି ରୁଟିନ୍ ବାବଦରେ କିଛିଟା କହେବି କହୁଁ ତ। ମୁଇଁ ତ ନି ଦେଖେଇ, କିନ୍ତୁ କହେବି ଯେ ମୁଇଁ ଇଟା ଯେତେବେଲେ ଇ ଫଲ୍ସ ଟିପୁଛେଁ ହେତ୍କି ବେଲେ ବାଜିଥିଲା 4:30। ମୁଇଁ ହେନ୍ତା ହି ମାନେ ଉଠ୍ସିଁ କି କାଣା କର୍ସି ନା, ଘରର୍ କାମ୍ ପଛେ କର୍ସି, ମାନେ ଟିକେ ଉଜଲ୍ ହେଲେ ମୁଇଁ କର୍ସି। ଆଉ ଉଜାଲା ଟିକେ ହେବା ସଖାଲେ ବେଲେ କର୍ସି। ଆଉ ଉଠ୍ସି, ମୁହଁ କାନ୍ ଧୋଇକିରି ନିଜର୍ ନିତ୍ୟକର୍ମ ସାରିକିରି ପହେଲେ ମୋର୍ ସିଲେଇ ନିକେ ଆଏସି। ସିଲେଇନୁ ଯେତେବେଲେ ଟିକେ ଘଣ୍ଟେ 2 ଘଣ୍ଟା କର୍ବି, ତାର୍ ପରେ ଘରର୍ କାମ୍ ଧାମ୍ କର୍ସି। ଦେଖୁନ୍, ଇଟା ଟିପୁଥିଲି ମୁଇଁ ଗୁଟେ ଫଲ୍ସ। ମାନେ ସମ୍ବଲପୁରୀ ଶାଢ଼ୀରେ ଫଲ୍ସ ଲଗାବାଟା କେତେ ସହଜ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। କାଣା ହେସି ନା, ଥରେ ଲଗେଇଦେବେ କି ସେଟା ସେଥି ଚପକି ଯିସି ବେଲେ ଚପକି ଯିସି ବେଲେ ନିଜକେ ବି ସୁବିଧା ଲାଗ୍ସି। ଆଉ ସିନ୍ଥେଟିକ୍ କପଡ଼ା ମାନେ ସିଫନ୍ କପଡ଼ା ମାନେ ଯଦି ମାନେ ସେନ୍ତା ଶାଢ଼ୀ ଥିସି ବେଲେ କିନି ସେଥି ଟିକେ ଧ୍ୟାନ ଦେଇକିରା, ବହୁତ ଧ୍ୟାନ ଦେଇକିନା କରି ଲାଗ୍ସି। ଆଉ ସମ୍ବଲପୁରୀଟା ଥରେ ଯଦି ଚପକେଇ ଦଉଛନ୍, ମାନେ ଥରେ ଫଲ୍ସକେ ଛାଁଟ୍ କରି ସେଥି ଲଗେଇଦେବେ ହେଲେ ବେଶୀ କିଛି ମେହନତ ନି ଲାଗେ ଏଥି, କିନ୍ତୁ ଭଲ୍ ଲାଗ୍ସି। ଆଉ ସମ୍ବଲପୁରୀ ବ୍ଲାଉଜ୍ ପିସ୍ ଥି ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ସକାଲୁ ଉଠିକିରି ମୋର୍ କାମ୍ ମାନେ ନିତ୍ୟକର୍ମ ସବୁ ସାରିକିରି ଏଇଟା ଗୋଟେ ଫଲ୍ସଟେ ଟିପିଲି ଆଉ ଗୋଟେ କପଡ଼ାଟେ କଟିଂ କଲି 38 ସାଇଜ୍ର। ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ, ଆଗ୍କେ ଅଛେ ଭିଡ଼ିଓରେ ମୁଇଁ କେନ୍ତା କପଡ଼ା କଟିଂ କରିଛେଁ। ସେଥିର୍ ଲାଗି ବି 38 ସାଇଜ୍ର କେନ୍ତା କଟିଂ କରାଯିସି କାଣା ସବୁ ଏ ଭିଡ଼ିଓରେ ବି ଅଛି। ଆପଣମାନେ ଲାଷ୍ଟ ଯାକର ଯୁଡ଼ି ରହିବେ ବୋଲିକିନା ଆଶା କରୁଛେଁ। ଦେଖିବେ ବି କେନ୍ତା କଟିଂ କରିଛେଁ, କାଣା କରିଛେଁ। ଆଉ ଦେଖୁନ୍, ଫଲ୍ସ ଲଗାବାରେ ବି ବହୁତ ସାରା ମାନେ ଇଏ ଥିସି, କାଣା କହେସନ୍ କି ନିୟମ ମାନେ ଥିସି। ଯଦି ସେଟା ନି ଲାଗ୍ଲା ହେଲେ କାଣା ହେସି ନା, ଶାଢ଼ୀ ଥି ଶାଢ଼ୀ ଅଲଗା, ଫଲ୍ସ ଅଲଗା, ଟିକେ ଅଲଗା ପ୍ରକାର ଦିଶସି। ଆପଣମାନେ ବି ଯଦି ହେନ୍ତା କେବେ ଲଗଉଛନ୍, ବିନା ମେହନତ ଥି ଲଗଉଛନ୍, ଦେଖିବେ ଶାଢ଼ୀକେ ଯେତେବେଲେ ଫଲ୍ସ ଲଗେଇ ସାରବେ ଆଉ ସେ ଫଲ୍ସ ଲଗେଇ ସାରବେ ସାଇଡ଼୍ଠେ ଦେଖିବେ ଯେ ମାନେ ଯଦି ଠିକ୍ ଠାକ୍ ଲାଗିছে ତ ଭଲ୍ କଥା, ନାହେଲେ ଟିକେ ପର୍କୋ ହେଲା ବାଗିର୍ ଦେଖିପାରବେ। ନିଜର ନିଜର ଫଲ୍ସ ଯେତେବେଲେ ବି ଲଗଉଛନ୍ ସେଟା ବି ଧ୍ୟାନ ଦେଇକିନା କରବେ। ଆଉ ନାହେଲେ କିନି ସିଫନ୍ ଶାଢ଼ୀରେ ବହୁତ ତକଲିଫ ଲାଗ୍ସି, କିନ୍ତୁ ହେଇଯିସି, ମ୍ୟାନେଜ୍ ହେଇଯିସି। ଆଉ ଗୁଟେ ଗୁଟେ ଫଲ୍ସ ବି କିନି ଟେଢ଼ା ଥିସି। ଶାଢ଼ୀ ଥି ଯେତେ ମ୍ୟାନେଜ୍ କଲେ ବି ଗୁଟେ ଗୁଟେ ନି ହେ, ଟେଢ଼ା ଥିସି, ଆକ୍ଚୁଆଲି ଥିସି। ମୁଇଁ ତ ପହିଲା ପହିଲା ସତ୍ ନି କରୁଥିଲି, କିନ୍ତୁ ମୁଇଁ ଯେତେବେଲେ ଲଗାଲି, ମୋର୍ ଥି ବି ଲଗାଲି ହେନ୍ତା ବେଲେ ହେନ୍ତା ଟେଢ଼ା ବାହାରିଲା। ବେଲେ ମୁଇଁ ବହୁତ 2 ଘଣ୍ଟା ବାଗିର୍ ମେହନତ କରିଛେଁ ସେ ଶାଢ଼ୀ ଥି। ତିନି ଥର ହିଟେଇଛେଁ, ତିନି ଥର ସେଟାକେ ଲଗେଇଛେଁ, ହେଲେ ବି ସେନୁ ପଛେ ଦେଖିଲି ଯେ ଟେଢ଼ା ଅଛି। ସେ ଟେଢ଼ା ସେନୁ ଟେଢ଼ା ଅଂଶକେ ପୁରା କାଟିକିରି ଅଲଗେଇ ଦେଲି, ଟିକେ ବାଗିର୍ ଥିଲା ବେଲେ ସେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ଅତି ସହଜରେ କେନ୍ତା ଲଗେଇ ପକାଲି ଫଲ୍ସ। ହଁ, ମୁଇଁ କହୁଥିଲି ଯେ ପଇସା କମାବାର୍ ମାନେ ଘରେ ଥାଇକିନା କେନ୍ତା କମାବେ, ସେଥିର୍ଲାଗି। ଆଉ ସିଜନ୍ ବି ପଲେଇ ଆସ୍ଲା। ଆଜିର୍ ଭିଡ଼ିଓରେ ସ୍ପେସିଆଲ୍ ଦେଖୁନ୍, ଲେଡ଼ିସ୍ ମାନେ ବି ବହୁତ ସାରା ଲେଡ଼ିସ୍ ଏଖେନ୍ କାଣା କରସନ୍ ନା, ଘରର୍ କାମ୍ ସାରସନ୍, ଯାହାର ଧାନ୍ ଦୁଆ ଦୁଇ ଅଛି କରସନ୍, କିନ୍ତୁ ଘରେ ବି ଆପଣମାନେ କରିପାରବେ, ଯେନ୍ତା କି ବଡ଼ି ପକେଇ ପାରବେ। ଏଖେନ୍ ଶୀତ୍ ମାସ୍ ଆଏଲାନ, ବଡ଼ି ମାନେ ପକେଇଦେବେ। ଡେଲି 2-2 କେଜି ଆରାମସେ ଜଣେ ପାରବା, ଭଜା ବଡ଼ି କି ମାନେ କୁମ୍ଢ଼ା ବଡ଼ି ଯେନ୍ଟା ବି ହଉ, ଆରାମସେ ଦିନକ 2-2 କେଜି ବନାବେ ହେଲେ ବି ଶୀତ୍ 4 ମାସଟା ଆରାମସେ ଖରା ମାସ ଯାକର ବିକୁଥିବେ। ସେଟା ବି ଖାଲି ବନାଲେ ବି ନି ହୁଏ, ସେଲିଂ କେନ୍ତା ହେବା ସେଥିଲାଗି ବି ବ୍ୟବସ୍ଥା କରବାର୍ ଜରୁରୀ ଏ। ଆପଣମାନେ ସେଲିଂର ବି ବ୍ୟବସ୍ଥା କରବେ ପହେଲା। ସେନୁ ଏକ ନମ୍ବରରେ ବଡ଼ି ହେଲା। ବଡ଼ି ଯଦି ବନଉଛନ୍, ହଁ, ଆଉ ଗୁଟେ କଥା କହିବି ନେ, ଆଡ଼ଭର୍ଟାଇଜ୍ ନିହାତି ଜରୁରୀ ଏ। ତ ସେଥିଲାଗି ଆପଣମାନେ ଯଦି ବଡ଼୍ ଫୋନ୍ ଧରୁଛନ୍ ହେଲେ ସେ ବଡ଼୍ ଫୋନ୍ ଥି ବି ଆପଣମାନେ ଭିଡ଼ିଓ ମାନେ ବନେଇକିରା ବି ଛାଡ଼ି ପାରବେ, କେନ୍ତା ବନଉଛନ୍ ତାର୍ ପ୍ରୋସେସ୍। ଆପଣମାନେ ନିଜ ନିଜର ଆଡ୍ରେସ୍, ନିଜର ଫୋନ୍ ନମ୍ବର ଦେଇକିନା ବି ସେଥି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ମାନେ ଏଇସବୁ ଜିନିଷ୍, ସୋସିଆଲ୍ ମିଡ଼ିଆ ବି ଏଖେନ୍ ବହୁତ ହେଲ୍ପଫୁଲ୍ ହେଲାନ। ସମସ୍ତେ ସେ ଜିନିଷ୍ ଥି ବି ଛାଡ଼ି ପାରବେ। ଆଉ ଦେଖବେ, ଧୀରେ ଧୀରେ କିନି ଆପଣମାନଙ୍କର ବିଜନେସ୍ ବି ଗ୍ରୋ କରବା। ଯେତେବେଲେ ଆପଣମାନେ ଧୀରେ ଧୀରେ ଜିନିଷଟା ଷ୍ଟାର୍ଟ କରବେ, ପହେଲା ପହେଲା ଟିକେ ତକଲିଫ ଆଏସି, କିନ୍ତୁ ଦୁଇ ପଛେ ସେନୁ ନି ହେ, କେନ୍ସି ବିଜନେସ୍ରେ ବି ପଛେକା ତକଲିଫ ନି ଆସେ। ତ ବଡ଼ି ଛଡ଼ା ପାପଡ଼ ବି ବନେଇ ପାରବେ ଆପଣମାନେ, ବହୁତ ସାରା ପାପଡ଼। ଆପଣମାନେ ଯଦି ନିଜେ ନି ଶିଖି କେନ୍ସି ନେବି କିନି, ୟୁଟ୍ୟୁବ୍ ବି ଗୋଟେ ବହୁତ ବଡ଼ ମାଧ୍ୟମ ଏ। ୟୁଟ୍ୟୁବ୍ ବି ଆଜକାଲ ଗୁରୁ ହେଲାନ। ୟୁଟ୍ୟୁବ୍ରୁ ବି ଆପଣମାନେ ଶିଖିପାରବେ ବଡ଼ି, ପାପଡ଼, ଆଚାର କେନ୍ତା ବନାସନ୍, ଏସବୁ ଜିନିଷ୍ ମାନେ ୟୁଟ୍ୟୁବ୍ରୁ ବି ଆପଣମାନେ ଶିଖିପାରବେ। ଇନୁ ବି ଦୁଇ ପଇସା ରୋଜଗାର କରିପାରବେ। ଆମେ ଭାବସୁଁ ମୋବାଇଲ୍ ଦେଖିଲେ ମାନେ ମୋବାଇଲ୍ ଦେଖିକିରି ଟାଇମ୍ ଲସ୍ ନି କରୁଁ। ତ ମୋବାଇଲ୍ ଥି ରିଲ୍ସ ଦେଖସନ୍, ଘଣ୍ଟା ଘଣ୍ଟା ଯେନ୍ ଦେଖିଥିସନ୍, ସେଟା ଟାଇମ୍ ଲସ୍ ଏ। ରିଲ୍ସ ଥି ବି କେତେଟା ଜିନିଷ୍ ଶିଖିକେ ମିଲ୍ସି, ୟୁଟ୍ୟୁବ୍ରେ ବି ଶିଖିକେ ମିଲ୍ସି। ତ ଯେନ୍ ଜିନିଷ୍ ଆମ୍କେ କିଛି ଶିକ୍ଷା ଦଉଛେ, ଯେନ୍ ଜିନିଷ୍ନୁ ଆମେ କିଛି ପାଇପାର୍ମା, ହେନ୍ତା ଜିନିଷ୍ ମାନେ ଦେଖ୍ବେ ୟୁଟ୍ୟୁବ୍ରେ ବି, ଆଉ ସେ ଜିନିଷ୍ ବି କରିକିନା ଟ୍ରାଏ କରବେ। ବହୁତ ଜିନିଷ୍ ଅଛେ ଦେଖୁନ୍, ଆଚାର, ବଡ଼ି, ପାମ୍ପଡ଼, ସେନୁ ଖଲି ଚକନି। ଆଜକାଲ୍ ଦେଖୁନ୍, ପତର୍ ଖଲି, ପତର୍, ସରଗି ପତର ଖଲି ଚକନି ବି ଆଜକାଲ୍ ଲୋପ୍ ହେଇଗଲାନ। ତ ଇଥିର୍ ବି ଆପଣମାନେ ବନେଇ ପାରବେ। ସରଗି ପତର ବି ଖଲି ଚକନି ବନେଇକିନା ଆପଣମାନେ ବିକି ପାରବେ। ଆଉ ବହୁତ ସାରା ଏନ୍ତା ଜିନିଷ୍ ଅଛେ, ଧୂପକାଠି ବି। ତାର୍ ପରେ ଇ ଆମେ ଯେନ୍ ପୂଜା କରସୁଁ ଦୀପବତୀ, ଦୀପବତୀ ବି ବନେଇ ପାରବେ। ଘି ଆନବେ ମାର୍କେଟରୁ, ତାର୍ ଛାଞ୍ଚ ଥିସି, ସେଟା ବି ମିଲ୍ସି। ଆପଣମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ପୁରା ବତାବେ, ଛାଞ୍ଚ ଥିସି। ସେ ଭିତରେ ଯେନ୍ ଆମେ ଦୀପ୍ ବନେଇଥିସୁଁ ଯେନ୍ କୋପା ରୁଆଥି, ସେଟା ଆଉ ଘିକେ ଟଗଲେଇକିନା ଟିକେ ଟିକେ ସେଥି ବି ଢାଲି ଦେବେ ହେଲେ ସେଟା ବି ଆପଣମାନେ ବିକି ପାରବେ ମାର୍କେଟରେ ହେନ୍ତା 10 ଟଙ୍କା, 15 ଟଙ୍କା ହେନ୍ତା। ତ କରବି ବେଲେ ସବୁ କିଛି ଅଛେ, ଆଉ କିଛି ନି କରେ ବେଲେ କିନି ଖାଲି ବାହାନା, ଆଏଜ୍ ନି ହୁଏ, କାଲ୍ ନି ହୁଏ, ସେ ତାର୍ ଲାଗି ନି ହୁଏ, ମୋର୍ ଶାଶ୍ ଲାଗି ନି ହୁଏ, ଶଶୁର୍ ଲାଗି ନି ହୁଏ। ଏଇଟା ଗୁଟେ ବାହାନା ଏ। ନାହେଲେ କର୍ବା ଲାଗି ଝନେ ଚାହେଁବା କର୍ବା ଲାଗି ହେଲେ ବହୁତ କିଛି କର୍ବା। ମୋର୍ ସିଚୁଏସନ୍ ଦେଖୁନ୍, ମୁଇଁ ମାନେ ଡେଲି ମୋର୍ ଇଏଟା ନି ଦେଖାଏଁ, କିନ୍ତୁ ଦେଇଛେଁ, ପୁରୁଣା ଭିଡ଼ିଓ ମାନକେ ଦେଇଛେଁ, ଆପଣମାନେ ଦେଖିପାରବେ ମୋର୍ ସିଚୁଏସନ୍। ତ ମୁଇଁ ଘରର୍ କାମ୍ କର୍ବାର୍ ସାଙ୍ଗେ ସାଙ୍ଗେ ମୋର୍ ଛୁଆର୍ ମାନେ ତାର୍ କାମ୍ କର୍ବାର୍ ସାଙ୍ଗେ ତାର୍ ସିପି ଚାଇଲ୍ଡ, ତାକେ ବି ତ ମାନେ ଗଧାବ, ଖୁଆବ, ହଗାବ, ମୁତାବ। 10 ବର୍ଷ ହେଇଗଲାନ, କିନ୍ତୁ ତାକେ ସେବା ଯତନ୍ ବି କରି ଲାଗ୍ସି। ମୁଇଁ ହେତେ ସବୁ କର୍ସି। ତାର୍ ପରେ ଘରର୍ କାମ୍ ବି, କେତେବେଲେ କିଏ ଆସ୍ଲା, କାଣା ବଣ୍ଡା ଚତରା, ଘରର୍ ସବୁ କିଛି କରି ଲାଗ୍ସି। ତାର୍ ପରେ ମୁଇଁ ସିଲେଇଟା ମୋର୍ ଏକ୍ସଟ୍ରା ଡ୍ୟୁଟି ଏ। ଘରେ ଯେନ୍ଟା ସୋଜ୍ ବଇଥିବି, ଯେନ୍ ଖାଲି ଟାଇମ୍, ମୋର୍ନେ ବେଶୀ ଟାଇମ୍ ହିଁ ନି ଥାଏ ଯେ ମୁଇଁ କେନେ ବସ୍ବି ଟିକେ କି ମାନେ କିଛି ମଜାମସ୍ତି କର୍ବି ବେଲେ ମୋର୍ ଟାଇମ୍ ହିଁ ନି ଥାଏ। କିନ୍ତୁ ଟାଇମ୍ ବାହାର୍ କରିକିରି ମୁଇଁ ଯେହେତୁ ପାରୁଛେଁ, ଆପଣମାନେ ବି ପାରବେ। ଆଉ ମୁଇଁ ଭାବୁଛେଁ ଦିନେ ଦିନେ ଆଗ୍କେ ମୁଇଁ ମୋର୍ ରୁଟିନ୍ ମାନେ ଦେବି, ଦେଖ୍ବେ ଆପଣମାନେ ମୋର୍ ମାନେ କଣ୍ଡିସନ୍ କାଣା ଅଛେ ଯେ ମୁଇଁ ଯଦି କରିପାରୁଛେଁ, ଆପଣମାନେ କାଁଜେ ନି ପାରବେ? ସେଥିର୍ଲାଗି ମୁଇଁ ଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଆଶା କରୁଛେଁ ସିଓର ଆପଣମାନେ ବି ଚେଷ୍ଟା କରିବେ, ଦୁଇ ପଇସା ରୋଜଗାର କରିବେ। ଆଉ କାହାରି ନେ ହାତ ଫୈଲାବାର ଆଘନୁ ନିଜେ କିଛି କରୁନ୍, ନିଜେ ଦୁଇ ପଇସା ରୋଜଗାର କରୁନ୍, ନିଜେ ମାନେ କିଏ ମାଗଲେ ନିଜେ ଆମେ ସପୋର୍ଟ ହେମା କାହାର୍ ଲାଗି, ସେଇଟା ଭାବବେ। ଆଉ ସବୁବେଲେ କାହାକେ ମାଗବାରଟା ବି ଠିକ୍ ନୁହେଁ। ଆଜକାଲ୍ କେହି ନି ବି ଦିଅନ୍, ଯେତେ ନିଜର୍ ହେଲେ ବି ନି ଦିଅନ୍। ଆଉ ଦେଖୁନ୍, ଇଟା କଥାରେ କଥାରେ ମୋର୍ ମାନେ ଭିଡ଼ିଓ ବି ସରିଗଲାନ। ଆଉ ଏତ୍କି ଦୂର ଦେଖିଲେ ଭିଡ଼ିଓଟା ମୋର୍, ବହୁତ ବହୁତ ଧନ୍ୟବାଦ। ଆଶା କରୁଛେଁ ଆଗ୍କେ ବି ଏନ୍ତା ଭଲ୍ ପାଇବାର୍ ଦଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ଫଲ୍ସ ଲଗା ମାନେ ବ୍ଲାଉଜ୍ କଟା ସବୁ ଇଟା ଏତ୍କି ବେଲେ ଟିକେ ଉଜାଲା ବି ହେଇଯାଇଥିଲାନ। ଆଉ ଏଇଟା ମୋର୍ ସାରି ଦେଇଥିଲି ନ କପଡ଼ା କଟା।
ଆଉ ମୁଇଁ ଏତ୍କି ବେଲେ ମୋର୍ କାଠି ବ୍ରସ୍ ତ ସାରି ଦେଇଥିଲି ନ, ଗଧା ବୁଢ଼ାଟା ନି କରିଥିନ, ସେଥିର୍ଲାଗି ମୁଇଁ ଏନ୍ତା ବାଉରି ବାଗିର୍ ଦିଶୁଛେଁ, ଆଉ ମାଫ୍ କରବେ ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ମୋର୍ ସିଲେଇରେ ବି କେନ୍ତା ପକେଇ ଦେଇଛେଁ ଏଇଟା। ଆଉ ଏଇଟା କଟିଂ ବି ସାରି ଦେସି, ଆଉ ତାର୍ ବାଦ ମୁଇଁ ମୋର୍ ବାକି କାମ୍ କରବି ବୋଲି ଭାବଲି। ଆଜି ଲାଗି ଏତ୍କିରେ ମୁଇଁ ଏଣ୍ଡ କରୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖାଦେମା।